ନିଗମ କଳ୍ପତରୁ ଆଶ୍ରମରେ ପବିତ୍ର ଗୁରୁପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ସଂସ୍କୃତି ପୁରୁଷ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ରଙ୍କ ଦ୍ୱାରା ସଂଯୋଜନା ଓ ଆଲୋକ ବାବାଙ୍କ ଦ୍ୱାରା ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଡକ୍ଟର ବୁଦ୍ଧଦେବ ମିଶ୍ର, ବରିଷ୍ଠ ସାମ୍ବାଦିକ ବାଗ୍ନୀ ପ୍ରଦ୍ୟୁମ୍ନ ଶତପଥୀ, ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ଭାଷାପ୍ରାଣ ଅମରେନ୍ଦ୍ର ମହାପାତ୍ର, ବିଶିଷ୍ଟ ଲେଖକ ବୈଷ୍ଣବଚରଣ ସାମଲ, ହରେକୃଷ୍ଣ ଶତପଥୀ, ସନ୍ତୋଷ ଲେଙ୍କା ପ୍ରମୁଖ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଉପସ୍ଥିତ ରହିବା ସହ ଗୁରୁବନ୍ଦନା କରିଥିଲେ। ଗୁରୁବନ୍ଦନା ପୂର୍ବକ ଶ୍ରୀଯୁକ୍ତ ଶତପଥୀ ମତବ୍ୟକ୍ତ କରିଥିଲେ ଯେ ଭଗବାନ ବିଷ୍ଣୁ ଅବତାର ବ୍ୟାସଦେବଙ୍କ ଭୂମିଷ୍ଠ ଦିବସକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରାଯାଇଥାଏ। ପୁରାଣ ଶାସ୍ତ୍ରମାନଙ୍କରେ ଗୁରୁଙ୍କ ସ୍ଥାନ ସବୁଠାରୁ ଉଚ୍ଚରେ ଥିବା କୁହାଯାଉଛି। ଶ୍ରୀକୃଷ୍ଣଙ୍କ ଗୁରୁ ସନ୍ଦୀପନୀ, ପାଣ୍ଡବ ଓ କୌରବଙ୍କ ଦ୍ରୋଣାଚାର୍ଯ୍ୟ, ଦେବତାଙ୍କ ବୃହସ୍ପତି, ଦୈତ୍ୟମାନଙ୍କ ଶୁକ୍ରାଚାର୍ଯ୍ୟ ପ୍ରମୁଖ ଜ୍ୱଳନ୍ତ ଉଦାହରଣ। ଯୋଗୀଶ୍ୱର ଭଗବାନ ଶ୍ରୀକୃଷ୍ଣ ଓ ଦେବଦେବ ମହାଦେବ ସମସ୍ତ ସଂସାରର ଗୁରୁ ରୂପେ ପୂଜା ପାଇ ଆସୁଛନ୍ତି। ଅନ୍ଧାରରୁ ଆଲୋକକୁ ନେବା ସହିତ ଶିକ୍ଷା, ସଂସ୍କାର, ନୀତି, ନୈତିକତା ପ୍ରମୁଖ ଗୁରୁ ଆମକୁ ପ୍ରଦାନ କରନ୍ତି। ପିତାମାତା, ଶିକ୍ଷକ, ଦୀକ୍ଷାଗୁରୁଙ୍କ ସମ୍ପର୍କରେ କହିବାର ଯୋଗ୍ୟତା କାହାରି ବି ନାହିଁ। ଗୁରୁଙ୍କୁ ଈଶ୍ୱରଙ୍କ ସହିତ ତୁଳନା କରାଯାଏ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଭକ୍ତ ପରମ୍ପରା ଆମର ବହୁ ପୁରାତନ ଓ ସଂସ୍କୃତ ସମ୍ପନ୍ନ। ହଜାର ହଜାର ବର୍ଷର ସନାତନ ଓ ଶାଶ୍ୱତ ପରମ୍ପରା ଭାବେ ଏହା ପରିଗଣିତ ହୋଇଛି। ଆଦର୍ଶ, ମୂଲ୍ୟବୋଧ, ଚରିତ୍ର ଗଠନ, ଜ୍ଞାନ ତଥା ସମାଜରେ ନିଜ କର୍ତ୍ତବ୍ୟ ଠିକ୍ ଭାବେ କିପରି ଜୀବନ ବଞ୍ଚିବାକୁ ହେବ ତାହା ମାର୍ଗ ପ୍ରଶସ୍ତ କରିଥାନ୍ତି। ଗୁରୁଙ୍କ ସମ୍ପର୍କରେ କହିବା ଅବା ଲେଖିବାରେ ଯୋଗ୍ୟତା କାହାରି ନଥାଏ। ଶେଷରେ ଆଶ୍ରମ ତରଫରୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଗୁରୁ ପରମ୍ପରାର ଐତିହ୍ୟକୁ ଯେଭଳି ଭାବରେ ପ୍ରତିପାଦନ କଲେ, ମୁଁ ଭାବୁଛି ତାର ଯଦି ସଠିକ ସମୀକ୍ଷା କରାଯାଏ ଏବଂ ମୋ ପୂର୍ବରୁ ପ୍ରାଚାର୍ଯ୍ୟ ମହାଶୟ ଯାହା କହିଲେ ତାହା ଲକ୍ଷଣ ରେଖା, ସମୟର ଲକ୍ଷଣ ରେଖା ଟପିଯିବାର ସମ୍ଭାବନା ଥିବାରୁ ଅନ୍ତତଃ ଆଜି ସକାଳେ ପ୍ରତିନିୟତ ସେ ଦିବସର ତାତ୍ପର୍ଯ୍ୟ, ସେ ଦିବସରେ ଯେଉଁ ମହାପୁରୁଷମାନଙ୍କର ସ୍ୱର୍ଗବାସ ହେଇଛି ବା ଯାହାଙ୍କର ଶ୍ରାଦ୍ଧବାର୍ଷିକୀ ବା ଜୟନ୍ତୀ, ସେମାନଙ୍କର କୀର୍ତ୍ତି ଓ କୃତିକୁ ଉପଜୀବ୍ୟ କରି ଉପସ୍ଥାପନା ଆମେ ପ୍ରତିଦିନ କରିଥାଉ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା। ହଜାର ହଜାର ବର୍ଷ ଧରି ବିଷ୍ଣୁଙ୍କ ଅବତାର ବ୍ୟାସଦେବଙ୍କ ଜନ୍ମ ଦିବସକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ପାଳନ କରାଯାଇ ଆସୁଅଛି। ଋଷି ପରାଶରଙ୍କ ଔରସରେ ମତ୍ସ୍ୟଗନ୍ଧାଙ୍କ ଗର୍ଭରୁ ଆଷାଢ଼ ପୂର୍ଣ୍ଣିମା ଦିନ ମହର୍ଷି ବ୍ୟାସଦେବ ଗଙ୍ଗା ନଦୀ ଗର୍ଭସ୍ଥ କୃଷ୍ଣଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ବ୍ୟାସଦେବଙ୍କ ଔରସରୁ ଶୁକଦେବ ଜନ୍ମ ହୋଇଥିଲେ। ଏହାଙ୍କ ମାତା ସତ୍ୟବତୀଙ୍କ ସାଙ୍ଗେ ଶାନ୍ତନୁଙ୍କ ବିବାହ କରାଇଥିଲେ। ଶାନ୍ତନୁ ଓ ସତ୍ୟବତୀଙ୍କ ପୁତ୍ର ବିଚିତ୍ର ବୀର୍ଯ୍ୟ ସନ୍ତାନ ମୃତ ହେବାରୁ ସତ୍ୟବତୀଙ୍କ ଆଦେଶ ଅନୁସାରେ ବିଚିତ୍ର ବୀର୍ଯ୍ୟଙ୍କ ଦୁଇ ବିଧବା ପତ୍ନୀ ଅମ୍ବିକା ଓ ଅମ୍ବାଳିକାଙ୍କ ସଙ୍ଗେ ନିୟୋଗ ବିଧି ଅନୁସାରେ ସହବାସ କଲେ ଓ ସେମାନଙ୍କ ଗର୍ଭରୁ ଧୃତରାଷ୍ଟ୍ର ପାଣ୍ଡୁ ଜନ୍ମ ହେଲା। ଏହାଙ୍କ ଔରସରେ ବିଚିତ୍ର ବୀର୍ଯ୍ୟଙ୍କର ଦାସୀ ଗର୍ଭରେ ବିଦୁର ଜନ୍ମ କରିଥିଲେ। ବ୍ୟାସଦେବଙ୍କର ଅନେକ ନାମ ପୁରାଣ ଶାସ୍ତ୍ରରେ ଉଲ୍ଲେଖିତ। ଯଥା ବେଦ ବ୍ୟାସ ବେଦମାନଙ୍କର ସଂଗ୍ରହ ଓ ବିଭାଗ କରିଥିବାରୁ ପୁରାଣ ଅନୁସାରେ ଭିନ୍ନ ଭିନ୍ନ କଳ୍ପରେ ପ୍ରତ୍ୟେକ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରି ବେଦମାନଙ୍କ ସଂଗ୍ରହ ଓ ବିଭାଗ ଦ୍ୱାରା 28 ଜଣ ଋଷି ବେଦବ୍ୟାସ ଭାବେ ପରିଚିତ। ଏମାନେ ବ୍ରହ୍ମା ବା ବିଷ୍ଣୁଙ୍କ ଅବତାର ବୋଲି କଥିତ। ପ୍ରଥମେ ଦ୍ୱାପର ଯୁଗରେ ସ୍ୱୟଂ ବ୍ରହ୍ମା ବେଦବ୍ୟାସ ରୂପେ, ଦ୍ୱିତୀୟ ଦ୍ୱାପରରେ ପ୍ରଜାପତି ବା ମନୁ, ତୃତୀୟ ଦ୍ୱାପରରେ ଶୁକ୍ରାଚାର୍ଯ୍ୟ, ଚତୁର୍ଥ ଦ୍ୱାପରରେ ବୃହସ୍ପତି ବେଦବ୍ୟାସ ରୂପେ ପରିଚିତ।
ଭୁବନେଶ୍ୱରରୁ ପ୍ରିୟବ୍ରତ ସହ ଅରବିନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।